ଆସନ୍ତା 29 ତାରିଖରେ ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟାକାଣ୍ଡକୁ 2 ବର୍ଷ ପୂରିବ। ଓଡ଼ିଶାର ବହୁ ଚର୍ଚ୍ଚିତ ଏହି ହତ୍ୟାକାଣ୍ଡ ମାମଲାର ଶୁଣାଣି ଝାରସୁଗୁଡ଼ା ଏଡିଜେଙ୍କ କୋର୍ଟରେ ଚାଲିଥିବା ବେଳେ ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ଏବେ ବି ଜାରି ରହିଛି। ଏହି ମାମଲାରେ କ୍ରାଇମବ୍ରାଞ୍ଚ କେବଳ ଅଭିଯୁକ୍ତ ଗୋପାଳ ଦାସକୁ ଗିରଫ କରି କାମ ସାରି ଦେଇଛି। ଗୋପାଳ ପଛରେ କିଏ ବୋଲି ପ୍ରଥମ ଦିନରୁ ପ୍ରଶ୍ନ ଉଠୁଥିଲେ ହିଁ ଷଡ଼ଯନ୍ତ୍ର ଦିଗରେ କ୍ରାଇମବ୍ରାଞ୍ଚ ତଦନ୍ତ କରିନି କି ଏହି ପ୍ରଶ୍ନର ଉତ୍ତର ମଧ୍ୟ ଖୋଜିବାକୁ ଚେଷ୍ଟା କରିନି। ଖୋଦ୍ ନବ ଦାସଙ୍କ ପରିବାର ମଧ୍ୟ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି କ୍ରାଇମବ୍ରାଞ୍ଚକୁ ବୟାନ ଦେଇଥିଲେ ହିଁ ଚାର୍ଜସିଟ୍ରେ ଭାରତୀୟ ଦଣ୍ଡବିଧି 120 ବିକୁ ସ୍ଥାନ ଦିଆଯାଇନଥିଲା। ଫଳସ୍ୱରୂପ ଏବେ ବି ହତ୍ୟାକାଣ୍ଡ ପଛର ରହସ୍ୟ ସାର୍ବଜନୀନ ହୋଇପାରିନାହିଁ। 2023 ଜାନୁଆରୀ 29 ତାରିଖରେ ନବ ଦାସଙ୍କୁ ଅଭିଯୁକ୍ତ ଗୋପାଳ ଦାସ ବ୍ରଜରାଜନଗରରେ ଗୁଳି କରିବା ପରେ ତାଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ଏୟାରଲିଫ୍ଟ କରି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ନବଙ୍କର ମୃତ୍ୟୁ ଘଟିଥିଲା। 2023 ମେ 26 ତାରିଖରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ ହୋଇଥିବା 544 ପୃଷ୍ଠାର ଚାର୍ଜସିଟ୍ରେ ଗୋପାଳ ଦାସ ପୂର୍ବ ଶତ୍ରୁତା ତଥା ନିଜ ଜୀବନ ପ୍ରତି ବିପଦ ଥିବା ଅନୁଭବ କରି ନବ ଦାସଙ୍କୁ ହତ୍ୟା କରିଥିବା ଦର୍ଶାଯାଇଛି। କିନ୍ତୁ ଏହି ଘଟଣାରେ ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଳ ଦାସ ଏବଂ ସ୍ତ୍ରୀ ମିନତୀ ଦାସ କ୍ରାଇମବ୍ରାଞ୍ଚକୁ ଦେଇଥିବା ବୟାନ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ଆଙ୍ଗୁଳି ଉଠାଇଥିଲା। ବିଶାଳ ତାଙ୍କ ବୟାନରେ କହିଥିଲେ, ମୋ ବାପାଙ୍କୁ ପ୍ରି ପ୍ଲାନ୍ ମର୍ଡର କରାଯାଇଛି, କାରଣ ବ୍ରଜରାଜନଗରରେ ବାପାଙ୍କ ବିରୋଧୀ ଥିଲେ। ସେପଟେ ସ୍ୱର୍ଗତ ନବଙ୍କ ପତ୍ନୀ ମିନତୀ ତାଙ୍କ ବୟାନରେ କହିଥିଲେ, ମୋ ସ୍ୱାମୀଙ୍କୁ ପ୍ରି ପ୍ଲାନ୍ ମର୍ଡର କରାଯାଇଛି, କାରଣ ଏହାର ଆଗରୁ ମୋତେ ମୋ ସ୍ୱାମୀ ତାଙ୍କର ବହୁତ ଶତ୍ରୁ ଅଛନ୍ତି ବୋଲି କହିଥିଲେ। ତେବେ କ୍ରାଇମବ୍ରାଞ୍ଚ ଏହି ଷଡ଼ଯନ୍ତ୍ର ଦିଗରେ ତଦନ୍ତ କରିନଥିବା ସେତେବେଳର ବିରୋଧୀ ତଥା ବର୍ତ୍ତମାନର ବିଜେପି ସରକାର ବାରମ୍ବାର ଅଭିଯୋଗ କରିଥିଲେ। ନିକଟରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇ ସେତେବେଳେ ରାଜ୍ୟ ସରକାର ଘୋଷଣା କରିଥିବା ଏଫ୍ସିଆଇ ତଦନ୍ତ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ। ଅଗଷ୍ଟ ମାସରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ଗଣମାଧ୍ୟମକୁ ବିବୃତ୍ତି ଦେଇ ନବ ଦାସ ହତ୍ୟା ମାମଲାକୁ ହାଲକାରେ ନେଇ ହେବନି ବୋଲି କହିଥିଲେ। କେବଳ ସେତିକି ନୁହେଁ, ବିଗତ ସରକାରରେ ହୋଇଥିବା ଏଭଳି କିଛି ଚର୍ଚ୍ଚିତ ହତ୍ୟାକାଣ୍ଡର ଫାଇଲ ପୁଣି ଥରେ ଖୋଲିବା ପାଇଁ ଯୋଜନା ହେଉଥିବା ସେ ବିବୃତ୍ତି ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ଏ ଦିଗରେ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ତେବେ ନେଇ ଆପଣଙ୍କ ମତାମତ କ'ଣ ରହିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରିପୋର୍ଟ, ଦୁର୍ଗା ଟିଭି।